କାମ ଏବେ ବହୁତ ସ୍ପିଡ଼ରେ ଚାଲିଛି। ଆମର ଗୋଟିଏ ଡ୍ରବ୍ୟାକ୍ ହେଉଛି ଇରେକ୍ସନରେ ଟିକେ ସ୍ଲୋ ହେଉଛି, ସେଠି ସର୍ଟ ସପ୍ଲାଏ ହେଉଛି। ତା ପାଇଁ ବି ଆମେ ଫୋକସ୍ କରାହେଇଛି, ସେକ୍ରେଟାରୀ ଲେବୁଲରେ ବି ତାଙ୍କୁ କରାହେଇଛି। ସେଇଟା ଆସିଗଲେ ଆମେ ଖାଲି ଇରେକ୍ସନ୍ ପାର୍ଟଟା ହିଁ ବହୁତ ଜଲ୍ଦି ହେବାର ଅଛି। ବାକି ସିଭିଲ୍ ପାର୍ଟଟା ପ୍ରାୟ ଅଲମୋଷ୍ଟ 90% କମ୍ପ୍ଲିଟ୍ ଅଛି।
ଆଜ୍ଞା, ଯେଉଁ ଷ୍ଟାଡିୟମ ଯେଉଁ ତିଆରି ହେବ, ଯେଉଁ ଆପଣଙ୍କର ଷ୍ଟାଡିୟମଟାର କେମିତି ଅଗ୍ରଗତି କରୁଛନ୍ତି, କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦିଆଯାଉଛି ଷ୍ଟାଡିୟମ ଯେଉଁଟା ତିଆରି ହେବ, ଯେଉଁଠି ପ୍ଲେୟାର ଖେଳିବେ?
ପ୍ଲେୟାର ଖେଳିବେ, ପ୍ଲସ୍ ଏଇଠି ସ୍ପେକ୍ଟେଟରମାନଙ୍କ ପାଇଁ ଏଠି ଗୋଟେ ଫୁଡ଼ କୋର୍ଟ ବି ହେଉଛି। ତାପରେ ପାର୍କିଂ ବି ଏରିଆ ସ୍ଲଟ୍ ରଖାହେଇଛି। ରୋଡ଼, ଇଣ୍ଟରନାଲ୍ ରୋଡ଼ ବି ଅଛି ତା ଭିତରେ। ବହୁତ କିଛି ଜିନିଷ ଅଛି ତା ଭିତରେ, ଲାଇଟନିଂ ଆରେଞ୍ଜମେଣ୍ଟ ସବୁ ଅଛି।
ସାର୍, ସେ ଯେମିତି ଗୋଟିଏ ମ୍ୟାଚ୍ ହେବ ଏବଂ ଗୋଟିଏ ପ୍ରାକ୍ଟିସ୍ କେମିତି?
ଏଠି ଗୋଟିଏ ପିଚ୍ ହେଉଛି ଆମର ମେନ୍ ଷ୍ଟାଡ଼ିୟମର, ଗୋଟେ ପିଚ୍ ହେଉଛି ପ୍ରାକ୍ଟିସ୍ ଫିଲ୍ଡର। ପ୍ରାକ୍ଟିସ୍ ଫିଲ୍ଡରେ ବି ସେ ସିମିଲାର ଫିଲ୍ଡ ହେଉଛି, ସିମିଲାର ପିଚ୍ ହେଉଛି, ସେଠି ପ୍ରାକ୍ଟିସ୍ କରିବେ ପିଲାମାନେ। ତା ସାଇଡ଼୍ରେ ଗୋଟେ ରିକଭରି ସେଣ୍ଟର ଅଛି, ଯେଉଁଥିରେ ପିଲାମାନଙ୍କର ପାଇଁ ଜିମ୍ ଅଛି, ଅନ୍ୟ ଅନ୍ୟ ସବୁ ଆନୁଷଙ୍ଗିକ ଜିନିଷ ଗୁଡ଼ା ରଖାହେଇଛି। ବାକି ଆଉ ସେମାନେ ରହିବା ପାଇଁ ଆଉ ଗୋଟେ ବିଲ୍ଡିଂ ଆମର ତିଆରି କରାହେଉଛି, ସେଇଟା ହେଉଛି ଆକୋମୋଡେସନ୍ ବିଲ୍ଡିଂ। ସେଇଟା ଆଡ଼ଜସେଣ୍ଟ ଟୁ ବିପିୟୁଟି ସାଇଡ଼୍ରେ ଅଛି, ଜାଗା ହେଇଛି, ଜଷ୍ଟ କାମ ଷ୍ଟାର୍ଟ ହେଇଛି ଏବେ। ସେ କାମଟା ବି 7 ମାସ ଭିତରେ କମ୍ପ୍ଲିଟ୍ ହେବ। ତାମାନେ ସେଇଟା ବାଇ ଅକ୍ଟୋବର, ସେପ୍ଟେମ୍ବର ଅକ୍ଟୋବର ସେ କାମ ବି କମ୍ପ୍ଲିଟ୍ ହେବ। ସେଥିରେ 225ଟା ରୁମ୍ ହେଉଛି, ତ ପିଲାମାନେ ସେଠି ରହିବେ ଆଉ ଏଇଠି ଖେଳିବେ।
ସାର୍, ଆଜ୍ଞା, ଆମେ ଅକ୍ଟୋବର ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେଇଥିବା ବୋଲି ଆଶା କରିବା।
ପୁରା କମ୍ପ୍ଲିଟ୍ ହେଇଯିବ। ଏଇଟା ଆମର ଏମିତି ଟାର୍ଗେଟ୍, ରିଭାଇଜ୍ ଟାର୍ଗେଟ୍, ଜୁଲାଇ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିବା ଟାର୍ଗେଟ୍ ଅଛି। ଫିନିସିଂ କାମ ପାଇଁ ଯଦି ଗୋଟେ 15 ଦିନ ମାସେ ଲାଗିବ, ସେଇଟା ଜୁଲାଇ ଅଗଷ୍ଟ ଭିତରେ ଆମେ ସେ ସାରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଯେଉଁ କୁହାଯାଉଛି ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ହେଉଛି, ଯେଉଁଟାକି ବହୁତ କାପାସିଟି ବହୁତ ରହିବ।
ଏଇଟା 21,000 ସ୍ପେକ୍ଟେଟର ରହିବା ପାଇଁ କ୍ୟାପାସିଟି କରାହେଇଛି। ଏଇଟା କଳିଙ୍ଗ ଷ୍ଟାଡ଼ିୟମର ଟିକେ କମ୍ ଅଛି, 15-16 ହଜାର ବୋଧେ ଅଛି ମୋତେ ଲାଗୁଛି। 21,000 ଏଇଟା ଅଛି। ପର୍ଯ୍ୟନ୍ତ ଆସିଛି ହେବ, ଉପରେ ପୁଣି ଷ୍ଟିଲ୍ ଲାଗିବ, ଏଇ ଷ୍ଟିଲ୍।